ଦର୍ଶକ ବନ୍ଧୁ, ବାଂଲାଦେଶରେ ଶାନ୍ତି ଫେରିବ କେବେ? ଏହାର ଉତ୍ତର ସମ୍ଭବତଃ ବାଂଲାଦେଶରେ ବର୍ତ୍ତମାନ ଗଠନ ହୋଇଥିବା ଅନ୍ତରୀଣ ସରକାର ପାଖରେ ନାହିଁ। କାରଣ ଅଧିକାଂଶ ଯେଉଁ ଆନ୍ଦୋଳନକାରୀ, ଏମାନଙ୍କ ମଧ୍ୟରେ କିଛି ମିଲିଟାରୀ କର୍ମଚାରୀ ଏବଂ କିଛି ପୋଲିସ କର୍ମଚାରୀ ସାମିଲ ଥିବାବେଳେ ଏମାନେ ଏଯାବତ୍ ଡ୍ୟୁଟିରେ ଜଏନ୍ କରିନାହାନ୍ତି ଏବଂ ସଂଖ୍ୟାଧିକ ମାତ୍ରାରେ ପୋଲିସ ବାହିନୀ ଏବଂ ମିଲିଟାରୀ ବାହିନୀରେ କର୍ମଚାରୀଙ୍କର ଅଭାବ ବା ଯବାନଙ୍କର ଅଭାବ ଏବେ ସମ୍ଭବତଃ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ଏକ ବିରାଟ ପ୍ରତିବନ୍ଧକ ସାମ୍ନାକୁ ଆସିଛି। କିନ୍ତୁ ଏହା ଭିତରେ ସଂଖ୍ୟାଲଘୁ ସମ୍ପ୍ରଦାୟ, ଖାସ କରି ହିନ୍ଦୁ, ଖ୍ରୀଷ୍ଟିଆନ, ଏମାନଙ୍କ ଉପରେ ଯେଉଁଭଳି ବର୍ବରୋଚିତ ଆକ୍ରମଣ ହୋଇଛି, ଏବେ ଏହାକୁ ନେଇ ଏକ ଭିନ୍ନ ମୋଡ଼ ଦେଖିବାକୁ ମିଳିଛି। ଏଠାରେ ଏକଜୁଟ ହୋଇଥିବା ବାଂଲାଦେଶୀ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ହିନ୍ଦୁ ସମ୍ପ୍ରଦାୟମାନେ ଏକ ରକମ ମହମ୍ମଦ ୟୁନିସ୍, ଯିଏକି ସରକାରର ମୁଖ୍ୟ ଚେହେରା, ତାଙ୍କ ନିକଟରେ ଏକ ଜବରଦସ୍ତ ଦାବି ଉପସ୍ଥାପନ କରିଥିବା ଜଣାପଡ଼ିଛି। ଏମାନେ ଏକଜୁଟ ହୋଇ ରୀତିମତ ସରକାରଙ୍କୁ ଅପିଲ କରିବା ଏବଂ ଏହାକୁ ୟୁନିସ୍ଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ସମ୍ଭବତଃ ଏକ ବଡ଼ ଖବର ସାମ୍ନାକୁ ଆସି। ପର୍ଯ୍ୟାୟକ୍ରମେ ଯଦି ଆମେ ଚିନ୍ତା କରିବା, ତାହେଲେ ମୋଟାମୋଟି ଯେତେବେଳେ ଡକ୍ଟର ମହମ୍ମଦ ୟୁନିସ୍ ସଂଖ୍ୟାଲଘୁ ସମ୍ପ୍ରଦାୟମାନଙ୍କ ଉପରେ ଆକ୍ରମଣକୁ ନିନ୍ଦା କରି କହିଲେ, ଯଦି ଏହା ବନ୍ଦ ନ ହୁଏ ତାହେଲେ ସେ ତାଙ୍କ ପଦରୁ ଇସ୍ତଫା ଦେବେ। ଏହାପରେ ପରେ ଆପାତତଃ ହିନ୍ଦୁମାନଙ୍କୁ ବା ଖ୍ରୀଷ୍ଟିଆନମାନଙ୍କୁ ଏକ ପ୍ରକାରର ପରୋକ୍ଷ ବଳ ମିଳିପାରିଥିଲା। ଏମାନେ ବି ସରକାରରେ ରୀତିମତ କେମିତି ନିଜର ଦବଦବାକୁ ଜାହିର କରିବେ, ଏ ନେଇ ଏକଜୁଟ ହୋଇ ଏକ ରକମ ଆନ୍ଦୋଳନ ଆରମ୍ଭ କରିଥିବା ଜଣାପଡ଼ିଛି। ଏବଂ ମହମ୍ମଦ ୟୁନିସ୍କୁ ଏମାନେ ସାକ୍ଷାତ କରିଥିବା ଅବସରରେ ଯେଉଁ କେତୋଟି ମୁଖ୍ୟ ବିନ୍ଦୁକୁ ସାମ୍ନାକୁ ଆଣିଛନ୍ତି, ଏହାକୁ ନେଇ ଆଗାମୀ ଦିନରେ ଅନ୍ତରୀଣ ସରକାର କେମିତି ଭାବରେ ପାଳନ କରିବେ, ଏହା ଏକ ବଡ଼ ଚ୍ୟାଲେଞ୍ଜ ରୂପରେ ଉଭା ହେବ। ଏହା ପଛରେ ଯେଉଁ କାରଣ ରହିଛି, ଦୁଇଟି କାରଣ। ପ୍ରଥମ କଥା ହେଲା, ଏ ଯେଉଁ ବିରାଟ ଆନ୍ଦୋଳନ ହେଲା, ଏହି ଆନ୍ଦୋଳନ ପଛରେ ଖୋଲାଖୋଲି ପାକିସ୍ତାନ ସମର୍ଥିତ ବହୁ ଆନ୍ଦୋଳନକାରୀ ଅନ୍ୟାନ୍ୟ ବି ଥିଲେ, କିନ୍ତୁ ଏମାନଙ୍କ ମଧ୍ୟରେ ସଂଖ୍ୟାଧିକ ଆନ୍ଦୋଳନକାରୀ ପାକିସ୍ତାନୀ ସମର୍ଥିତ ରହିଥିବା ବେଳେ ମୋଟାମୋଟି ଏମାନେ ଧର୍ମକୁ ନେଇ ଯେଉଁଭଳି ଆକ୍ରମଣ କରିଛନ୍ତି, ଏହାକୁ ସରକାର ମଧ୍ୟ ହୃଦୟଙ୍ଗମ କରିସାରିଛନ୍ତି। ଆଗକୁ ଚାଲି ଏମାନେ ସେଠାରେ ସଂଖ୍ୟାଲଘୁ ହିନ୍ଦୁମାନେ ଯେଉଁ ଦାବି ଗୁଡ଼ିକ ରହିଛି, ଏହାକୁ କେମିତି ସଫଳ କରାଇଦେବେ, ଏ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଛି। ତେବେ ମୋଟାମୋଟି ସେଠାରେ ଡକ୍ଟର ୟୁନିସ୍ଙ୍କ ପ୍ରତି ଦାବି ରଖିଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ଏହା ମୋଟାମୋଟି ଆଠଟି ଦାବି ବୋଲି କୁହାଯାଉଛି। ପ୍ରଥମ କଥା, ଏମାନେ କହିଛନ୍ତି କି ଏକ ନ୍ୟାୟପାଳିକାର ସ୍ତରକୁ ସ୍ଥିରୀକୃତ କରାଯାଉ ଏବଂ ଯେଉଁଭଳି ଭାବରେ ସଂଖ୍ୟାଲଘୁ ମାନଙ୍କ ପରିବାର ଉପରେ ଆକ୍ରମଣ କରାଯାଇଛି, କିଛି ଲୋକ ମୃତ୍ୟୁବରଣ କରିଛନ୍ତି, ଏମାନଙ୍କ ପାଇଁ ବିଚାର ଖୋଲାଯାଉ ଏବଂ ଦୋଷୀକୁ ଦଣ୍ଡିତ କରାଯାଉ, ଯେଉଁମାନେ ଏହି ଆନ୍ଦୋଳନରେ ସୁଯୋଗ ନେଇ ଆକ୍ରମଣ କରିଛନ୍ତି ସଂଖ୍ୟାଲଘୁ ପରିବାରମାନଙ୍କ ଉପରେ, ଏପରିକି ମନ୍ଦିର ମଧ୍ୟ ଭାଙ୍ଗିଛନ୍ତି, ଚର୍ଚ୍ଚ ମଧ୍ୟ ଭାଙ୍ଗିଛନ୍ତି, ଏହା ଉପରେ ଏକ ବିଚାର ବିଭାଗୀୟ ତଦନ୍ତ ହେଉ। ଦ୍ୱିତୀୟରେ ଏମାନେ କହିଛନ୍ତି କି ଯେଉଁଭଳି ବ୍ୟାପାରିକ କ୍ଷତି ହୋଇଛି, ଏଗୁଡ଼ିକ ଭରଣା କରିବା ପାଇଁ ମଧ୍ୟ ସରକାର ପ୍ରୟାସ ଆରମ୍ଭ କରିଦେଉ। ତୃତୀୟରେ ଏମାନେ କହିଛନ୍ତି କି ପାର୍ଲାମେଣ୍ଟାରୀରେ ଏମାନେ ପାଖାପାଖି ମାଇନରିଟି ମାନଙ୍କ ପାଇଁ ବା ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରାର୍ଥୀମାନଙ୍କ ପାଇଁ 10% ରିଜର୍ଭେସନ ରଖନ୍ତୁ ବା ସଂରକ୍ଷଣ ରଖନ୍ତୁ। ତା ଛଡ଼ା ଏକ ସଂଖ୍ୟାଲଘୁ ସମ୍ପ୍ରଦାୟର ମନ୍ତ୍ରଣାଳୟ ଖୋଲାଯାଉ, ଦୁର୍ଗା ପୂଜାରେ ଆପାତତଃ 5 ଦିନ ଛୁଟି ଦିଆଯାଉ ଏବଂ ହିନ୍ଦୁମାନଙ୍କୁ ନେଇ ଏକ ୱେଲଫେୟାର ଟ୍ରଷ୍ଟ ଏବଂ ଫାଉଣ୍ଡେସନ ମଧ୍ୟ ନିର୍ମାଣ କରାଯାଉ। ତା ଛଡ଼ା ପାଲି ଶିକ୍ଷାକୁ ବିକାଶ କରାଯାଉ। ପାଲି ଅର୍ଥାତ୍ ସଂସ୍କୃତ ଭାଷା ସମ୍ମିଶ୍ରଣର ଏକ ଭାଷା, ଏହାର ଶିକ୍ଷା ଦୀକ୍ଷାରେ ମଧ୍ୟ ବିକାଶ କରାଯାଉ। ଏନେଇ ସରକାର କେମିତି କ'ଣ ଚିନ୍ତା କରିବେ ବା ଆଗକୁ ଚାଲି ୟୁନିସ୍ ସରକାର ଏହା କରିପାରିବେ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନ। କିନ୍ତୁ ଏଯାବତ୍ ଡକ୍ଟର ମହମ୍ମଦ ୟୁନିସ୍ ହିନ୍ଦୁମାନଙ୍କ ଦାବିକୁ ଗ୍ରହଣ କରିଥିବା ଜଣାପଡ଼େ। କିନ୍ତୁ ଯେତେବେଳେ କୁହାଯାଉଛି କି ପାକିସ୍ତାନ ସମର୍ଥିତ ବହୁ ଆନ୍ଦୋଳନକାରୀ ଏହି ଆନ୍ଦୋଳନରେ ସାମିଲ ଥିଲେ, ଏହାକୁ କିଛି ଲୋକ ଗ୍ରହଣ କରିବାକୁ ମଧ୍ୟ ନାରାଜ। କିନ୍ତୁ ସେମାନଙ୍କୁ ବୁଝିବାକୁ ପଡ଼ିବ ଯେ ଧୀରେ ଧୀରେ ଯେତିକି ସମୟ ଅତିବାହିତ ହେଉଛି, ସେତିକି ସେତିକି ଏହାର ମୁଖା ମଧ୍ୟ ଖୋଲିବାରେ ଲାଗି। 4 ତାରିଖରୁ 12-13 ତାରିଖ ହୋଇଗଲାଣି, ବାଂଲାଦେଶରେ ଅସ୍ଥିରତା ଲାଗି ରହିଛି, ସମ୍ପ୍ରଦାୟ ଭିତ୍ତିରେ ଆକ୍ରମଣ ମଧ୍ୟ କରାଯାଉଛି। ଏବଂ ଯଦି ଆମେ ଏକ ରିପୋର୍ଟକୁ ଦେଖିବା, ତାହେଲେ ପାଖାପାଖି ବାଂଲାଦେଶରେ 52ଟି ଜିଲ୍ଲାରେ 205ଟି ଏମିତି ବର୍ବରୋଚିତ ଘଟଣା ଘଟିଛି, ଯାହା ଯେକୌଣସି ଲୋକକୁ ମଧ୍ୟ ଦୋହଲେଇ ଦେବ, ଯେଉଁଥିରେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପୁରାପୁରି ଆକ୍ରମଣ କରାଯାଇ। ଏକଥା ସୂତ୍ର ନୁହେଁ, ଖାସ୍ ଲୋକମାନେ ପୋଲିସ ଷ୍ଟେସନରେ ଦେଇଥିବା ଏଫଆଇଆରକୁ ଦେଖିଲେ ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏବଂ ଏହା ଏଇଥିପାଇଁ ହେଉଛି କି ଏଥିରେ ପ୍ରାୟ ପାକିସ୍ତାନକୁ ସମର୍ଥନ କରୁଥିବା ବହୁ ଆନ୍ଦୋଳନକାରୀ ଏଭଳି ଏକ ଘଟଣାରେ ସାମିଲ ରହି। ମୂଳରୁ ତ ଆମେ କହି ରଖିଛେ କି ଜମାତେ ଇସଲାମୀ ସଂଗଠନ, ଯିଏକି ପ୍ରାୟ 1975 ମସିହାରୁ ଏଠାରେ ପ୍ରତିବନ୍ଧକ ଲାଗିଥିବା ଅବସ୍ଥାରେ ରହିଛି, ଏହା ଏକ ସକ୍ରିୟ ଗୋଷ୍ଠୀ ଏବଂ ଏହି ଗୋଷ୍ଠୀ ହିଁ ଏହି ଆନ୍ଦୋଳନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏବଂ ବାଂଲାଦେଶର ଯିଏ ବିପକ୍ଷୀ ଦଳ ଥିଲା ବାଂଲାଦେଶ ନ୍ୟାସନାଲ ପାର୍ଟି, ଏହାର ଚେୟାରମ୍ୟାନ ତାରିକ ରେହମାନ ମଧ୍ୟ, ଯିଏକି ସିଧାସଳଖ ଜମାତେ ଇସଲାମୀ ସଂଗଠନ ସହ ସମ୍ପର୍କିତ ଏବଂ ପାକିସ୍ତାନ ସହ ମଧ୍ୟ ସମ୍ପର୍କିତ। କିନ୍ତୁ ଏହାକୁ ବି ଯଦି ପ୍ରମାଣ ଧରା ନଯାଏ, ତାହେଲେ ଆଉ ଏକ ଠୋସ୍ ପ୍ରମାଣ ଇତିମଧ୍ୟରେ ସାମ୍ନାକୁ ଆସିଛି। ଭାରତର ଜଣେ ଲୋକସଭା ସାଂସଦ ଶଶି ଥରୁରଙ୍କର ସୋସିଆଲ ମିଡିଆରେ ଏକ ଫଟୋ ଚିତ୍ରକୁ ସେୟାର କରିବା ଘଟଣା ନେଇ। ଏଥିରେ ଯେତେବେଳେ 1971 ମସିହାରେ ବାଂଲାଦେଶ ସ୍ୱାଧୀନ ହୋଇଥିଲା ଏବଂ ପାକିସ୍ତାନର ତତ୍କାଳୀନ ଲେଫ୍ଟନାଣ୍ଟ ଜେନେରାଲ ଏବଂ ଭାରତର ତତ୍କାଳୀନ ଲେଫ୍ଟନାଣ୍ଟ ଜେନେରାଲ ଉଭୟ ମିଶି ଏକ ଚୁକ୍ତିପତ୍ର ଦସ୍ତଖତ କରିଥିଲେ, ଏହାକୁ ଏକ ସ୍ମାରକୀ ରୂପରେ ଗ୍ରହଣ କରାଯାଇ ଏଠାରେ ମୂର୍ତ୍ତି ନିର୍ମାଣ କରାଯାଇଥିଲା, ଯେଉଁଥିରେ ଖୋଲାଖୋଲି ଦେଖାଯାଇଥିଲା କି ଏଥିରେ ପାକିସ୍ତାନର ଯିଏ ଲେଫ୍ଟନାଣ୍ଟ ଜେନେରାଲ ଥିଲେ ଏବଂ ଭାରତର ଯିଏ ଲେଫ୍ଟନାଣ୍ଟ ଜେନେରାଲ ଥିଲେ, ଏମାନେ ଉଭୟ ଏକ ଟେବୁଲରେ ବସିଛନ୍ତି। ତତ୍କାଳୀନ ବାଂଲାଦେଶର ମୁକ୍ତି ପାଇଁ କାର୍ଯ୍ୟ କରିଥିବା ମୁକ୍ତି ବାହିନୀର ସଦସ୍ୟମାନେ ରହିଛନ୍ତି, ଭାରତର କିଛି ସୈନ୍ୟ ମଧ୍ୟ ରହିଛନ୍ତି। ଏହାକୁ ନେଇ ଏକ ମୂର୍ତ୍ତି ସ୍ଥାପନ ଏଠାରେ କରାଯାଇଥିଲା, ଯାହାକି ବାଂଲାଦେଶର ମୁଜିବ ନଗରରେ ଦେଖିବାକୁ ମିଳିଥାଏ। ଏଥିରେ 93,000 ପାକିସ୍ତାନୀ ସୈନ୍ୟ ଆତ୍ମସମର୍ପଣ କରିଥିବା କଥା ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ହୋଇଥିଲା। ପୃଥିବୀ ଇତିହାସରେ ସମ୍ଭବତଃ ଏତେ ସଂଖ୍ୟକ ସୈନ୍ୟ ଏକା ସାଙ୍ଗରେ କେବେ ଆତ୍ମସମର୍ପଣ କରିନଥିଲେ, ଯାହା ବାଂଲାଦେଶର ମୁକ୍ତି ସମୟରେ ପାକିସ୍ତାନୀ ସୈନ୍ୟମାନେ ଆତ୍ମସମର୍ପଣ କରିଥିଲେ। ଏହାକୁ ମନେ ରଖିବା ପାଇଁ ଏକ ସ୍ମାରକୀ ଏବଂ ପ୍ରାୟ ଏହାକୁ ନେଇ ଏକ ମୂର୍ତ୍ତି ମଧ୍ୟ ଏଠାରେ ଗଠନ କରାଯାଇଥିଲା। ଅବିକଳ ସେହି ଦୃଶ୍ୟକୁ ବର୍ଣ୍ଣନା କରାଯାଇଥିଲା, ଏହାକୁ ମନେ ରଖିବା ପାଇଁ କରାଯାଇଥିଲା। କିନ୍ତୁ ଏହି ଆନ୍ଦୋଳନର ସୁଯୋଗରେ ମୋଟାମୋଟି ଭାବରେ ଏହି ମୂର୍ତ୍ତିଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱସ୍ତ କରିଦିଆଯାଇଛି। କିନ୍ତୁ ପାକିସ୍ତାନୀ ସୈନ୍ୟମାନଙ୍କ ମୂର୍ତ୍ତି ଏଠାରେ ଜମାରୁ ସ୍ପର୍ଶ କରାଯାଇ ନାହିଁ। ତେଣୁ ପାକିସ୍ତାନର ସୈନ୍ୟମାନଙ୍କ ମୂର୍ତ୍ତିକୁ ଛୁଆଁ ନଯାଇ ଅନ୍ୟାନ୍ୟ ସବୁ ମୂର୍ତ୍ତିକୁ ଭାଙ୍ଗି ଦିଆଯିବାର ଉଦ୍ଦେଶ୍ୟ କ'ଣ? ତେଣୁ ଯେଉଁମାନେ ଏଠାରେ ପାକିସ୍ତାନର ହାତ ନାହିଁ ବୋଲି ଦାବି କରୁଛନ୍ତି, ଆପାତତଃ ସେମାନଙ୍କୁ ବୁଝେଇବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟାନ୍ତ ରୂପରେ ଗ୍ରହଣ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଏ ମାମଲାରେ ସମ୍ଭବତଃ ସାମ୍ପ୍ରଦାୟିକ ଘଟଣାକୁ ନେଇ ବା ପୃଷ୍ଠଭୂମିକୁ ନେଇ ଏକ ଆନ୍ଦୋଳନର ଭିତରେ ଆକ୍ରମଣ, ଏହି ଉଭୟ ଘଟଣା ଏବେ ସାମ୍ନାକୁ ଆସିଛି। ଏବଂ ମୋଟାମୋଟି ଭାବରେ ଏମାନେ ସତ୍ତା ହାସଲ କରିବା ପାଇଁ ଶେଖ ହସିନାଙ୍କୁ ତ ବିତାଡ଼ିତ କରିବାରେ ସଫଳ ହୋଇଛନ୍ତି, ଅନ୍ୟପଟରେ ନିଜର ବ୍ୟକ୍ତିଗତ ଆକ୍ରୋଶକୁ ସାମ୍ନାକୁ ଆଣି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପରିବାର ଉପରେ, ଲୋକମାନଙ୍କ ଉପରେ, ବେପାର ଉପରେ ଆକ୍ରମଣ କରିବାର ନଜିର ମଧ୍ୟ ଜାହିର କରିଥିବା ନିଶ୍ଚିତ ମାତ୍ରାରେ ଏକ ଭାରତ ବିରୋଧୀ କାର୍ଯ୍ୟକଳାପ। ତା ଛଡ଼ା ପାକିସ୍ତାନ ସମର୍ଥିତ ଲୋକମାନଙ୍କର ଏଥିରେ ବ୍ୟାପକ ମାତ୍ରାରେ ଜମାବଡ଼ା ବଢ଼ିଥିବାର ଘଟଣାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।